Good morning Odisha. ଆଜି ହେଉଛି ଏପ୍ରିଲ ମାସ 9 ତାରିଖ। ତେବେ ଚାଲନ୍ତୁ ଜାଣିବା ଆମେ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସୁନା ଦର 71,000 ପାର। ଭାରତରେ ସୁନାର ଦାମ ସବୁ ରେକର୍ଡ ଭାଙ୍ଗିଛି। ଆଜି ସୁନାର ମୂଲ୍ୟ 400 ଟଙ୍କାରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଫଳରେ ଖାଣ୍ଟି ସୁନା ଦାମ 10 ଗ୍ରାମ ପ୍ରତି 71,620 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 65,650 ଟଙ୍କା ରହିଛି। ନମ୍ବର 2, ବିଏସ୍ଇର କମ୍ପାନୀ ପୁଞ୍ଜି 400 ଲକ୍ଷ କୋଟି ଟଙ୍କା ଛୁଇଁଲା। ଭାରତୀୟ ଷ୍ଟକ୍ ମାର୍କେଟ ରଚିଲା ଇତିହାସ। ପ୍ରଥମ ଥର ପାଇଁ 400 ଲକ୍ଷ କୋଟିରେ ପହଞ୍ଚିଛି ବିଏସ୍ଇ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଐତିହାସିକ ରାଲି ଏବେ ଜାରି ରହିଛି। ଏବେ ଐତିହାସିକ ରାଲି ସମାବେଶରେ ଘରୋଇ ଷ୍ଟକ୍ ବଜାରର କ୍ରମାଗତ ଭାବରେ ନୂଆ ଉଚ୍ଚତା ହାସଲ କରୁଛି ଏବଂ ନୂଆ ସୃଷ୍ଟି ରେକର୍ଡ ମଧ୍ୟ ସୃଷ୍ଟି କରୁଛି। ଇତିହାସର ପ୍ରଥମ ଥର ପାଇଁ ବିଏସ୍ଇର ତାଲିକାଭୁକ୍ତ କମ୍ପାନୀଗୁଡ଼ିକ ମିଳିତ ମିଡ୍ କ୍ୟାପ୍ 40 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଅଛି। ନମ୍ବର 3, ଡାର୍କ ୱେବ୍ରେ ଲିକ୍ ହେଲା ବୋଟ୍ର ଡାଟା। ଲକ୍ଷ ଲକ୍ଷ ଭାରତୀୟ ୟୁଜର୍ସଙ୍କ ଉପରେ ସାଇବର ଠକରେ ବିପଦ ରହିଛି। କନଜ୍ୟୁମର ବ୍ରାଣ୍ଡ ବୋଟ୍ର ଲକ୍ଷ ଲକ୍ଷ ୟୁଜର୍ସଙ୍କ ଡାଟା ଡାର୍କ ୱେବ୍ରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ପ୍ରାଇଭେଟ୍ ସୂଚନା ସାମିଲ ରହିଛି। ରିପୋର୍ଟ ମୁତାବକ ହାରାହାରି 7.5 ମିଲିୟନ ଅର୍ଥାତ୍ 75 ଲକ୍ଷ ୟୁଜର୍ସଙ୍କ ଡାଟା ୱେବ୍ରେ ମିଳିଛି। ନମ୍ବର 4, ଭାରତ ହେଉଛି cancer capital of the world। Apollo hospital ଦ୍ୱାରା ହେଲ୍ଥ ଅଫ୍ ନେସନ୍ ରିପୋର୍ଟର ଚତୁର୍ଥ ସଂସ୍କରଣ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2024ରେ ପ୍ରାୟ ତିନି ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ମଧୁମେହ ରୋଗୀ, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ପ୍ରାକ୍ ଉଚ୍ଚ ରକ୍ତଚାପ ଏବଂ 10 ଜଣଙ୍କ ମଧ୍ୟରୁ ଜଣେ ଅବସାଦ ସମ୍ମୁଖୀନ ହେଉଛନ୍ତି। ବିଶେଷତ୍ୱ ତୁଳନାରେ ଭାରତର କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଭାରତ cancer capital of the world ଆଖ୍ୟା ଅର୍ଜନ କରିଅଛି। ନମ୍ବର 5, ମେକ୍ ଇନ୍ ଇଣ୍ଡିଆ ବ୍ରାଣ୍ଡକୁ ପସନ୍ଦ କରୁଛନ୍ତି ଭାରତୀୟ। ବିଦେଶୀ ଜିନିଷ ସବୁଠୁ ଭଲ, ଏହି ଧାରଣା ବଦଳିବାରେ ଲାଗିଛି। ଏହି ଧାରାରେ ପରିବର୍ତ୍ତନ ଆଣିବାରେ ନେତୃତ୍ୱ ନେଇଛନ୍ତି ଦେଶର ଯୁବପିଢ଼ି। ସେମାନେ ବିଦେଶୀ ବ୍ରାଣ୍ଡ ଛାଡ଼ି ଏବେ ଦେଶୀ କମ୍ପାନୀ ଜିନିଷ କିଣିବାରେ ଆଗ୍ରହ ଦେଖାଉଛନ୍ତି। ଏହି ବର୍ଗରେ smart watch, wireless speaker, personal care ଜିନିଷ ସବୁ ରହିଛି। 2023 ସୁଦ୍ଧା ସେହି ହାର 95%କୁ ବୃଦ୍ଧି ପାଇଛି। ନମ୍ବର 6, ତିନି ଚତୁର୍ଥାଂଶରେ ଜିତିବ ବିଜେଡି ସରକାର, ପାଣ୍ଡିଆନ କହିଲେ। ବିଜେଡି ଏଥର 147 ବିଧାନସଭା ଆସନରୁ ତିନି ଚତୁର୍ଥାଂଶ ଆସନରେ ରେକର୍ଡ ବ୍ୟବଧାନରେ ବାଜିମାତ କରିବ ବୋଲି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି। ଭୁବନେଶ୍ୱରଠାରେ ଆୟୋଜିତ ବିଶ୍ୱ ଶ୍ରମିକ ସାମ୍ମୁଖ୍ୟ ରାଜ୍ୟସ୍ତରୀୟ ସମ୍ମିଳନୀରେ ସେ ଯୋଗଦେଇ ଏକଥା କହିଛନ୍ତି। ଏକଥା ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏଇଥରକ ନବୀନ ପଟ୍ଟନାୟକ ହେବେ ଏବଂ ରେକର୍ଡ ମଧ୍ୟ କରିବେ। ନମ୍ବର 7, ପର୍ଯ୍ୟଟନ କ୍ଷେତ୍ର ପୁରୀରେ ମଶାର ଚିନ୍ତା। ପର୍ଯ୍ୟଟନ ସହରୀ ପୁରୀରେ ମଶାମାନଙ୍କ ଆତଙ୍କ। ଦିନ ହେଉ କିମ୍ବା ରାତି ହେଉ, ବସାଇ ଶୋଇ ଦେଉନାହାନ୍ତି। ସହରରେ ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଥିବା ବେଳେ ମଶା ବଂଶ ବୃଦ୍ଧି ପାଇଁ ଅଭିଯୋଗ ମଧ୍ୟ ହୋଇଛି। ମଶାର ପ୍ରତିକାର ପାଇଁ ତେଲ କିମ୍ବା ଧୂଆଁ ଛଡ଼ା ଯାଉନଥିବା ଅଭିଯୋଗ କରିଛନ୍ତି ଲୋକ। ମଶାର ପ୍ରତିକାର କରିବାରେ ଫେଲ୍ ପ୍ରଶାସନ ଏବେ ଗାମ୍ବୁସିଆ ମାଛ ଉପରେ ଭରସା କରିଛି। ନମ୍ବର 8, 24 ଘଣ୍ଟା ପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସତର୍କତା। ରାଜ୍ୟ ବଦଳିଛି ପାଗର ମିଜାଜ। ତାତିରୁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିଛି। ଗତକାଲି ରାଜ୍ୟରେ ଏକାଧିକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଗରମ ଗୁଳୁଗୁଳିରୁ ମୁକ୍ତି ମିଳିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, ସୋନପୁର, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଆଦିରେ ବର୍ଷା ସହିତ ଘଡ଼ଘଡ଼ି ହେବାର ଏସ୍ଆର୍ସି ସୂଚନା ଦେଇଛନ୍ତି। ନମ୍ବର 9, କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ଆତଙ୍କବାଦୀ ସଂଗଠନ ନାଁରେ ଆସିଲା ଧମକପୂର୍ଣ୍ଣ ଚିଠି। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ମିଳିଛି ଧମକପୂର୍ଣ୍ଣ ଚିଠି। ବନ୍ଦର, ଜାହାଜ ଚଳାଚଳ ପଥ, ଜଳପଥ ମନ୍ତ୍ରାଳୟ ରାଷ୍ଟ୍ରମନ୍ତ୍ରୀ ଠାକୁରଙ୍କୁ ଚିଠି ମାଧ୍ୟମରେ ଧମକ ଦିଆଯାଇଛି। ପଶ୍ଚିମବଙ୍ଗ ଏନ୍ଆର୍ସି ଓ ସିଏଏ ଲାଗୁ ହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ପକ୍ଷରୁ ଚିଠି ପଠାଯାଇଛି। ନମ୍ବର 10, ଇସ୍ତଫା ଦେବେ ଜାମ୍ମୁ କାଶ୍ମୀର ରାଜ୍ୟପାଳ ମନୋଜ ସିହ୍ନା। ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ଏହି ସମୟରେ ଏକ ବିଶେଷ ସୂତ୍ର ଅନୁଯାୟୀ ଜାମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି। ସୂତ୍ରରୁ ପ୍ରକାଶ ପାଇଛି ଯେ ମନୋଜ ସିହ୍ନା ଗାଜିପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 11, ଦେଶରେ ପ୍ରଥମ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ବାରାଣସୀରୁ ଲଢ଼ିବେ ଲୋକସଭା ନିର୍ବାଚନ। ବାରାଣସୀ ଲୋକସଭା ଆସନରୁ ଦେଶର ପ୍ରଥମ ଜଣେ କିନ୍ନର ମହାମଣ୍ଡଳେଶ୍ୱର ହେମାଙ୍ଗୀ ସଖୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅଖିଳ ଭାରତ ହିନ୍ଦୁ ମହାସଭାର ବନାରସରୁ ହେମାଙ୍ଗୀ ସଖୀକୁ ଟିକେଟ୍ ଦେଇଛନ୍ତି। ସେ ଏପ୍ରିଲ 12 ତାରିଖରେ ବନାରସରେ ପହଞ୍ଚି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେଇ ନିର୍ବାଚନରେ ପ୍ରଚାର ଆରମ୍ଭ କରିବେ। ନମ୍ବର 12, ତୈଳ ବିପଣନ କମ୍ପାନୀଙ୍କ ଚିନ୍ତା ବଢ଼ାଇଲା ଅଶୋଧିତ ପେଟ୍ରୋଲିୟମର ମୂଲ୍ୟ $90 ପାର। ଆନ୍ତର୍ଜାତିକ ବଜାରରେ ଅଶୋଧିତ ମୂଲ୍ୟ 90 ଡଲାର ପାର କରିଛି। ଶୁକ୍ରବାର ବ୍ରେଣ୍ଟ କ୍ରୁଡ୍ ପେଟ୍ରୋଲିୟମ ବ୍ୟାରେଲ ପିଛା ମୂଲ୍ୟ 91 ଡଲାର ଛୁଇଁବା ପରେ ଏହାର ବିଭିନ୍ନ କ୍ଷେତ୍ର ଉପରେ ପ୍ରଭାବ ପକାଇଛି। ଗତ 6 ମାସ ମଧ୍ୟରେ ଅକ୍ଟୋବର ପରେ ଅଶୋଧିତ ତୈଳର ମୂଲ୍ୟ ଏହା ହେଉଛି ସର୍ବୋଚ୍ଚ ମୂଲ୍ୟ ସ୍ତର। ନମ୍ବର 13, ଖୁବ୍ ଶୀଘ୍ର ହେବ ଫାଇଣ୍ଡ ମାଇ ଡିଭାଇସ୍ ନେଟୱାର୍କର ଆରମ୍ଭ। ବର୍ତ୍ତମାନ Google find my device network launch କରିବାକୁ ଯାଉଛି, ଯାହା ପୂର୍ବ ଭର୍ସନ ଅପେକ୍ଷା ଭଳି ଦାବି କରାଯାଇଛି। ଏହା ଆପଲର ଫାଇଣ୍ଡ ମାଇ ଭଳି କାମ କରିବ। Find my device network iPhone find my ସହିତ ସମାନ ଭାବରେ କାମ କରିବ। ୟୁଜର୍ସମାନେ ଏହାର ମଧ୍ୟ ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ଡିଭାଇସ୍ କିମ୍ବା ଆପଣଙ୍କ ଫୋନ୍କୁ ଅଫଲାଇନ୍ ମାଧ୍ୟମରେ ଟ୍ରାକ୍ କରିପାରିବେ, ଏହା କେଉଁ ଜାଗାରେ ଅଛି। ଆମେ ମଧ୍ୟ ନିଜର ଯେକୌଣସି ଗ୍ୟାଜେଟ୍କୁ ଫାଇଣ୍ଡ ମାଇ ଡିଭାଇସ୍ରେ ପକାଇ ପାରିବା ଏବଂ ତାକୁ ସହଜରେ ମଧ୍ୟ ଅଫଲାଇନ୍ରେ ଖୋଜିପାରିବା। ଗୁଗୁଲ ଏହାକୁ ତିଆରି କରିବ, find my device network. Number 14, C vigil app ଲୋକପ୍ରିୟ ହେବାରେ ଲାଗିଛି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଲୋକସଭା ନିର୍ବାଚନର ଘୋଷଣା ହେବା ପରଠୁ ସି ଭିଜିଲ୍ ଆପ୍ ମାଧ୍ୟମରେ ଆଦର୍ଶ ବିଚରଣ ବିଧି ଉଲ୍ଲଂଘନ 69,000ରୁ ଅଧିକ ଅଭିଯୋଗ ଆସିଛି। ନିର୍ବାଚନ ଆୟୋଗର ଏକ ସରକାରୀ ବିଜ୍ଞପ୍ତିରେ କହିଛି ଯେ ଅଭିଯୋଗଗୁଡ଼ିକ ମଧ୍ୟରୁ 90% ସମାଧାନ ହୋଇସାରିଛି। ପ୍ରାୟ 89% 100 ମିନିଟର ସମାଧାନ ମଧ୍ୟ କରାଯାଉଅଛି। ଉପଭୋକ୍ତା ସି ଭିଜିଲ୍ ସେମାନଙ୍କ କ୍ୟାମେରା ଅନ୍ କରିବା ମାତ୍ରେ ଏହି ଆପ୍ ନିଜର ଲୋକେସନ୍ ସେୟାର କରିପାରୁଛି ଏବଂ ଫଟୋ ମଧ୍ୟ କ୍ଲିକ୍ କରିପାରି ଆଶା ଯେଉଁ ଆମର ସୁରକ୍ଷା କର୍ମୀ ପାଖକୁ ପଠାଇ ପାରୁଛି। ନମ୍ବର 15, ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟ। ଭାରତୀୟ ମର୍ଚାଣ୍ଟ ନେଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ନେଭିର ଡେକ୍ ଚେକିଂ, ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେଇଆ ଆଦି ପଦବୀ ପୂରଣ ହେବ। ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାଇ ଆବେଦନ କରିପାରିବେ। joinindiannavy.gov.com ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହି ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link Indian Merchant Navy recruitment apply for 4000 post notification ଉପରେ କ୍ଲିକ୍ କରି ଦେଖିପାରିବେ। ନମ୍ବର 16, ସିନେ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପୁଷ୍ପା 2ର ଟିଜର ଲଞ୍ଚ ହୋଇଛି। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଆଜି 42ତମ ଜନ୍ମଦିନ। ପୁଷ୍ପା ଫିଲ୍ମର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ନିଜ ଦମଦାର ଅଭିନୟ, ଲୁକ୍ ଏବଂ ବେଶ୍ ଭଲ ଡ୍ୟାନ୍ସ କରି କୋଟି କୋଟି ଲୋକଙ୍କର ହୃଦୟରେ ରାଜ କରୁଛନ୍ତି। ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ପୁଷ୍ପା 2ର ଟିଜର ରିଲିଜ୍ କରିଛନ୍ତି। ନମ୍ବର 17, ଚନ୍ଦ୍ରବାବୁ ନାଇଡୁଙ୍କ ଚାଞ୍ଚଲ୍ୟକର ବୟାନ। କ୍ଷମତାକୁ ଆସିଲେ ଲୋକଙ୍କୁ କମ୍ ଦାମରେ ଦେବେ କ୍ୱାଲିଟି ମଦ। ଆନ୍ଧ୍ରପ୍ରଦେଶ କୁପମ ଆସନରୁ ଚନ୍ଦ୍ରବାବୁ ନାଇଡୁ ପ୍ରାର୍ଥୀ ହୋଇଛନ୍ତି। କୁପମରେ ସେ ଆଜି ଏକ ରାଲିକୁ ସମ୍ବୋଧନ କରିବା ସମୟରେ ସେ ଭୋଟରଙ୍କୁ ଲୋଭ ଦେଖାଇଛନ୍ତି। ସେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ କ୍ଷମତାକୁ ଫେରିଲା ତାଙ୍କ ସରକାର ଭୋଟରକୁ କ୍ୱାଲିଟି ମଦ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 18, ଛଅ ମାଓବାଦୀ ଗିରଫ, ବିସ୍ଫୋରକ ମଧ୍ୟ ଜବତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା ମିଳିଅଛି। ସୁକୁମା ଜିଲ୍ଲାର ପୁଲିସ ଓ ସିଆର୍ପିଏଫ୍ର କୋବ୍ରା ବାହିନୀ ମିଳିତ ଭାବରେ ଛଅ ଦୁର୍ଦ୍ଦାନ୍ତ ମାଓବାଦୀଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ ବହୁତ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। 19ଟି ବିଜିଏମ୍ ବୋମା ସହ ଜିଲେଟିନ୍ ଜବତ ହୋଇଛି, ସୁକୁମା ଏସ୍ପିଙ୍କ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 19, ବାଙ୍ଗିରିପୋଷିସ୍ଥିତ ଦ୍ୱାରଶୁଣୀ ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 20 ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିସ୍ଥିତ ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣା। ଅନୁଗୁଳ ଏକ ରିଜର୍ଭ ବସ୍ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ଶ୍ରମିକମାନଙ୍କୁ ନେଇ ଯାଉଥିଲା। ହଠାତ୍ ଘାଟିରେ ଭାରସାମ୍ୟ ହରାଇ ପିଟି ହୋଇଥିଲା ପାହାଡ଼ରେ। 20 ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତରୁ ବଡ଼ ଦୁର୍ଘଟଣାରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ବାଙ୍ଗିରିପୋଷିର ପୁଲିସ ପହଞ୍ଚି ତଦନ୍ତ ପୂର୍ବକ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନମ୍ବର 20, 49 କୋଟି ଟଙ୍କାରେ ବିକ୍ରି ହେଲା ସୁପରମ୍ୟାନ୍ ଅରିଜିନାଲ କମିକ୍ ବୁକ୍। ଦିନ ଥିଲା ଯେତେବେଳେ ପ୍ରତ୍ୟେକ ପିଲାମାନେ ସୁପରମ୍ୟାନ୍ ଭଳି ଆକାଶରେ ଉଡ଼ିବାକୁ ଚେଷ୍ଟା କରୁଥିଲେ, ଶତ୍ରୁମାନଙ୍କ ପରାସ୍ତ କରିବାକୁ ଚାହୁଁଥିଲେ, ଯାହାର ଦେହରେ ଗୁଳି ବାଜିଲେ ମଧ୍ୟ କିଛି କ୍ଷୟକ୍ଷତି ହେଉନଥିଲା। କିଛି ବର୍ଷର ପୂର୍ବରୁ ଏହା ଏକ ଗପ ବହି ମାତ୍ର ଥିଲା। ମାତ୍ର କିଛି ଟଙ୍କା ଦେଲେ ମଧ୍ୟ ଏହା ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ତାହା ହୋସ୍ ଉଡ଼ାଇବା ଭଳି କଥାଟି ଘଟିଛି। ଗୋଟିଏ କି ଯୋଡ଼ିଏ ନୁହେଁ, 49 କୋଟି ଟଙ୍କାରେ ବିକ୍ରି ହୋଇଛି ସୁପରମ୍ୟାନ୍ ଗପ ବହି। ଏହାର ରଚୟିତା ଥିଲେ ଜେରି ସାଇଗଲ ଓ ଜୋ ସୁଷ୍ଟର ଜନ୍ମ ନେଇଥିଲେ ସୁପରମ୍ୟାନ୍ ବୁକ୍କୁ।